ତ ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କର ନ୍ୟୁ ଅପକମିଂ ଓଡ଼ିଆ ମୁଭି ରାବଣର ଟିଜରକୁ ନେଇକି ଆପଣମାନେ ଯେତିକି ଏକ୍ସାଇଟେଡ଼ ଅଛନ୍ତି, ଏହା ଅରିଜିନାଲ୍ କି ନୁହେଁ ତାକୁ ଜାଣିବା ପାଇଁ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ତ ଏହାକୁ କନଫର୍ମ କରିବା ପାଇଁ ଅନୁଭବ ମହାନ୍ତି ଆଜି ଗୋଟେ ଭିଜୁଆଲ୍ ୟୁଟ୍ୟୁବରେ ଛାଡ଼ିଛନ୍ତି। ଅନୁଭବ ମହାନ୍ତି ନିଜେ କହିଛନ୍ତି, ଏହା ପିଓର ଓଡ଼ିଆ ଅରିଜିନାଲ୍ ମୁଭି, କୌଣସି ମୁଭିର କପି ନୁହେଁ ଏବଂ ଏହା ହିନ୍ଦୀ ଏବଂ ଓଡ଼ିଆରେ ରିଲିଜ୍ ହେବ ପେନ୍ ଇଣ୍ଡିଆରେ। ଏବଂ ଇଏ ମୁଭିଟି ଗୋଟେ action thriller movie, not mythological, ମାନେ କୌଣସି ପୁରାଣ ଭିତ୍ତିକ ରାବଣକୁ ରାମାୟଣକୁ ନେଇକି କନସେପ୍ଟ ନୁହେଁ, ଏହା କ୍ଲିଅର୍ କରିଛନ୍ତି। ଏବଂ ତତ୍ସହିତ ଏ ମୁଭିର ଟିଜରଟି ଆପଣ କାଳୀ ପୂଜା ମାନେ ଦିୱାଲି ଭିତରେ ପାଇଯିବେ ବୋଲି ଘୋଷଣା କରିଛନ୍ତି। ତ ଇଏ ନ୍ୟୁଜ୍ ପାଇକି ଆପଣମାନଙ୍କୁ କେମିତି ଲାଗୁଛି? ଫେକ୍ କି ନାହିଁ? ଆପଣମାନେ ୟୁଟ୍ୟୁବରେ ଯାଇ ଅନୁଭବ ମହାନ୍ତିଙ୍କର ଏଇ ଭିଡ଼ିଓ ଭିଜୁଆଲଟି ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ନିହାତି ପ୍ଲିଜ୍ କମେଣ୍ଟ କରିବେ ଏବଂ ଆପଣମାନେ ଆମକୁ ସପୋର୍ଟ ଦିଅନ୍ତୁ। ଆମେ ନୂଆ ନୂଆ ଅପଡ଼େଟ୍ ଅଲିଉଡ଼କୁ ନେଇକି, ଅଲିଉଡ଼ର ଡେଭଲପମେଣ୍ଟକୁ ନେଇକି ଆମେ ଚେଷ୍ଟା ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଜାରି ରଖିବୁ। ସେଥିପାଇଁକି ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Thank you so much and Jay Jagannath.